ଓଡ଼ିଶାର ପ୍ରଥମ ସନ୍ତରଣ କୋଚ୍ ସ୍ୱର୍ଗତ ଖଟେଶ୍ୱର ପାଣ୍ଡେଙ୍କ ଶ୍ରାଦ୍ଧ ଦିବସ ସମ୍ବଲପୁରଠାରେ ପାଳିତ ହୋଇଯାଇଛି। ଓଡ଼ିଶା ମାଷ୍ଟର ସ୍ୱିମର୍ସ କ୍ଲବ ପକ୍ଷରୁ ସମ୍ବଲପୁର ମୋଦିପଡ଼ାସ୍ଥିତ ସୁଇମିଂ ପୁଲଠାରେ ଅନୁଷ୍ଠିତ ଓଡ଼ିଶାର ପ୍ରଥମ ସନ୍ତରଣ କୋଚ୍ ସ୍ୱର୍ଗତ ଖଟେଶ୍ୱର ପାଣ୍ଡେଙ୍କ ଶ୍ରାଦ୍ଧ ଦିବସରେ ତାଙ୍କର ବହୁ ଶିଷ୍ୟ ଏବଂ ବହୁ ସନ୍ତରଣବିତ୍ ଯୋଗଦାନ କରି ସ୍ୱର୍ଗତ ଖଟେଶ୍ୱର ପାଣ୍ଡେଙ୍କ ସ୍ମୃତିଚାରଣ କରିଥିଲେ। ଓଡ଼ିଶା ମାଷ୍ଟର ସ୍ୱିମର୍ସ କ୍ଲବ ପକ୍ଷରୁ ଆୟୋଜିତ ଏହି ଶ୍ରାଦ୍ଧବାର୍ଷିକୀ ସ୍ମୃତି ସଭାରେ ଓଡ଼ିଶା ମାଷ୍ଟର ସ୍ୱିମର୍ସ କ୍ଲବର ସମ୍ବଲପୁର ଶାଖାର ସବୁ ସଦସ୍ୟମାନଙ୍କ ସମେତ ବହୁ ବରିଷ୍ଠ ସନ୍ତରଣବିତ୍ ସ୍ୱର୍ଗତ ଖଟେଶ୍ୱର ପାଣ୍ଡେଙ୍କ ଓଡ଼ିଶାରେ ସନ୍ତରଣର ବିକାଶ ପାଇଁ ଯେଉଁ ଅବଦାନ ରହିଛି ତା'ର ସ୍ମୃତିଚାରଣ କରିଥିଲେ। ସେହିଭଳି ସମ୍ବଲପୁର ସୁଇମିଂ ପୁଲ୍ ନିର୍ମାଣରେ ମଧ୍ୟ ସ୍ୱର୍ଗତ ଖଟେଶ୍ୱର ପାଣ୍ଡେଙ୍କର ଯେଉଁ ମହାନ ଅବଦାନ ରହିଛି ସେଥିପ୍ରତି ଆଲୋକପାତ କରିଥିଲେ। ଏହା ସହ ସ୍ୱର୍ଗତ ଖଟେଶ୍ୱର ପାଣ୍ଡେଙ୍କ ଶ୍ରାଦ୍ଧ ଦିବସରେ ତାଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି ଶ୍ରଦ୍ଧାସୁମନ ଅର୍ପଣ କରାଯାଇଥିଲା।
ମୋ ନାଁ ହେଉଛି ପ୍ରେମରଞ୍ଜନ ପ୍ରଧାନ। ମୁଁ ମାଷ୍ଟର ସୁଇମର୍ସର ପ୍ରେସିଡେଣ୍ଟ ଅଛେ ଆଉ ମୁଁ ନ୍ୟାସନାଲ୍ ସୁଇମର୍, ଏକ୍ସ ନ୍ୟାସନାଲ୍ ସୁଇମର୍। ମୋର ଗୁରୁ ଥିଲେ ଖଟେଶ୍ୱର ପାଣ୍ଡେ। ତାଙ୍କର ପ୍ରେରଣା ଏବଂ ଉତ୍ସାହରେ ମୁଁ ୟୁନିଭର୍ସିଟି ଲେଭେଲରେ, ଷ୍ଟେଟ୍ ଲେଭେଲରେ ରାଜ୍ୟ ପ୍ରତିଯୋଗିତାରେ ଭାଗ ନେଇଥିଲି ଏବଂ ତାଙ୍କର ନିକଟରେ ମୁଁ ଚିରକୃତଜ୍ଞ।
ଖଟେଶ୍ୱର ଆଜ୍ଞାଙ୍କର ଆଜି ଶ୍ରାଦ୍ଧବାର୍ଷିକୀ, 14 ବର୍ଷ ହେଇଗଲା। 2007 ମସିହା 10 ତାରିଖରେ ତାଙ୍କର ଦେହାନ୍ତ ହେଇଥିଲା। ଆଉ ସେ ଆଜି ଯେନ୍ ସୁଇମିଂ ପୁଲ୍ ଆମେ ଦେଖୁଛୁଁ, ଏ ସୁଇମିଂର ହେଉଛନ୍ ମୂଳମନ୍ତ୍ର, ମାନେ ଆରମ୍ଭ କର୍ତ୍ତା ହେଉଛନ୍ ଖଟେଶ୍ୱର ପାଣ୍ଡେ। ଯାହା ଓଡ଼ିଶାରେ ଆମେ କୋଚ୍ ଦେଖୁଛୁଁ ତାଙ୍କର ପ୍ରଡ଼କ୍ଟ, ଆଉ ଯାହା ଡେଭଲପମେଣ୍ଟ ସୁଇମିଂର ହେଇଛେ ତାଙ୍କର ଦ୍ୱାରା ହେଇଛେ। ଆଉ ତାଙ୍କର ଏ ଦିନଟା ଆମେ ସବୁବେଳେ ମନେ ରଖୁଛୁ। ଯେହେତୁ ଆମର ଓଡ଼ିଶା ମାଷ୍ଟର ସୁଇମର୍ସ କ୍ଲବ୍ ସବୁ ସମୟରେ ସ୍ୱର୍ଗତ ଖଟେଶ୍ୱର ପାଣ୍ଡେଙ୍କର ମେମୋରିଆଲରେ ଗୋଟେ ସନ୍ତରଣ ପ୍ରତିଯୋଗିତା ଆୟୋଜନ କରାହେଇଥାଏ, ତ ସେଇଟା ମଧ୍ୟ ଆମେ କରିଥାଉ। ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ନା ଆମେ ସେ ପ୍ରତିଯୋଗିତା କରାଯାଉଛି। ତ ଦେଖାଯାଉ, କୋଭିଡ଼ ନିୟମ ହିସାବରେ ଦେଖିକି ଆଗାମୀ ଦିନରେ ଆମେ ସେଟା ଫେର କରିବାର ମାନେ ଆମର ଇଚ୍ଛା ଅଛି। ଆଉ ଆଜି ଏ ଶ୍ରଦ୍ଧାଞ୍ଜଳିଟା ଆମେ ସମସ୍ତେ ମାଷ୍ଟର ସୁଇମର୍ସ କ୍ଲବ୍, ତାଙ୍କର କୋଚ୍, ତାଙ୍କର ଷ୍ଟୁଡେଣ୍ଟ ସମସ୍ତେ ଆସିକି ଦେଉଛୁ।